ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆପଣମାନେ ସମସ୍ତେ ମୋ ବ୍ଲଗ୍ ଦେଖୁଛନ୍ତି, ମୋତେ ବହୁତ ଖୁସି ଲାଗୁଛି। ତ ଆଜି ହେଉଛି ଆମର ରବିବାର। ତ ରବିବାର ତ ଛୁଟି ବାର। ତ ଛୁଟି ବାରରେ ତ ସମସ୍ତଙ୍କ ଘରେ ପ୍ରାୟତଃ ନନଭେଜ୍ ହେଉଥିବ। କିଛି ଲୋକଙ୍କ ଘରେ ହୁଏନି। ତ ଯେଉଁମାନଙ୍କ ଘରେ ହୁଏନି, ସେଥିପାଇଁ I am ସରି। ଆଉ ଆମ ଘରେ ତ ହୁଏ, ତ ଆମେମାନେ ଖାଉ। ତ ମୁଁ ଆସି ଟିକେ ସକାଳୁ ସକାଳୁ ମାଛ ନେଇଯିବି ଆଉ କିଛି ଚିକେନ୍ ନେଇଯିବି। ତ ଏଇଠି ଦେଖନ୍ତୁ, ମୁଁ ଘରେ ଆସି ପହଞ୍ଚିଗଲିଣି। ପ୍ରବଳ ଖରା ଆଜି ବାହାରେ। ତ ଶ୍ୱଶୁରଙ୍କର ଆଜି ଇଚ୍ଛା ନାହିଁ କିଛି ବି ବାହାର ଜିନିଷ ଖାଇବାକୁ ବା ଘରେ କିଛି ବ୍ରେକଫାଷ୍ଟ। ତାଙ୍କର ଇଚ୍ଛା ହେଲା ଆଜି ଚୂଡ଼ା କଦଳୀ ଦହି ଖାଇବେ, କାହିଁକିନା ଗରମ ବହୁତ ହେଉଛି। ତାଙ୍କର ଇଚ୍ଛା ହେଲା ଚୂଡ଼ା କଦଳୀ ଚକଟା ଖାଇବେ। ମାର୍କେଟରୁ ମୁଁ ଚିକେନ୍ ନେଇକି ପଳେଇ ଆସିଲି। ତା ସାଙ୍ଗରେ ଏଇଠି ପୋହଳା ମାଛ କିଛି ନେଇ ଆସିଛି। ପୋହଳା ମାଛ ଯେଉଁ ଆଣିଛି, ପୋହଳା ମାଛଟାକୁ ଏବେ ଭାଜିବି। ଆଉ ଶ୍ୱଶୁରଙ୍କ ପାଇଁ ମାଛ ଏବିକା ଅର୍ଡ଼ର ଦିଆହେଇଛି, ସେଠୁ ଆସିବ ବଡ଼ ମାଛ, ମିରକାଳି ମାଛ ଅର୍ଡ଼ର ଦିଆହେଇଛି। ଆଉ ସେ ପଖାଳ ମାଛ ଭଜା ଖାଇବେ କହିଲେ। ଆଉ ଏଠି ମୁଁ ଏବିକା ମୋର ସୋରିଷ ତେଲ ଗରମ କରୁଛି। ଯେଉଁ ପୋହଳା ମାଛରେ ମୁଁ ଏବେ ଲୁଣ, ହଳଦୀ ଆଉ ଟିକେ ଯେଉଁ ସୋରିଷ ତେଲ ଆଉ ଲେମ୍ବୁ ରସ ଗୋଳେଇ ଗାଳେଇକି ରଖିଛି। ମୁଁ ସକାଳୁ ଆଜି 200ଟା ଛିଙ୍କି ସାରିଛି, ସେଥିପାଇଁ ଏଠି ଇନହେଲର୍ ରଖିଛି। ମୁଁ ମଝିରେ ମଝିରେ ଟିକେ ଇନହେଲର୍ ନିଏ। ମୋର ସେଇଟା ଗୋଟେ ଡ୍ରଗ୍ସ, ମୋର ଗୋଟେ ବ୍ୟାଡ଼୍ ହ୍ୟାବିଟ୍ ସେଇଟା। ଆଉ ଏବିକା ମୁଁ ଆଉ ଟିକେ ତାତିଯିବ ନା, ତାତିଗଲାଣି। ଓହୋ, କି ବେଲ୍ ମାରିଲେଣି! ରହିଥାନ୍ତୁ, ମୁଁ ଟିକେ ଦେଖେ କି ବେଲ୍ ମାରିଲେଣି। ମୁଁ ଇଏରେ ଲଗେଇ ଦେଇଛି ମୋ ଷ୍ଟାଣ୍ଡରେ। ତାତିଲା। ଆଉ କ'ଣ ପାଣି ଅଛି? କ'ଣ? ଘରକୁ ଯାଉଛି, ଖାଇ ପିଇକି। ଆମ ଉପର ଘରେ କାମ ହେଉଛି ନା, ତ ସେ କହୁଛନ୍ତି, ସେ ହେଉଛନ୍ତି କାମିନୀ ନାନୀ, ତାଙ୍କ ଦିଅର। ଆପଣମାନେ ତ ପ୍ରାୟ ଦେଖିଥିବେ କାମିନୀ ନାନୀକି, ସେ ଡିସ୍କୋ ଡିସ୍କୋ ନାଚନ୍ତି। ଭାନି ଆମର ଏଇଠି ବନ୍ଧା ହେଇଯାଇଛି, କାହିଁକିନା କାମବାଲା ଟିକେ ଆସିଲା ମାନେ କବାଟ ଆମର ପ୍ରାୟ ଟାଇମ୍ ସେ ଆସୁଛନ୍ତି, ପାଣି ଫାଣି ପିଉଛନ୍ତି। ଖରା ଜୋରେ ହେଉଛି ନା, ପାଣି ନେଉଛନ୍ତି, ଚା ଟିକେ ନେଉଛନ୍ତି, ସରବତ ଟିକେ ନେଉଛନ୍ତି ମଝିରେ ମଝିରେ। ତ ଭାନି ପୁରା ଘିରିଘିରି ହେଇ ତାଙ୍କ ପଛରେ ଦୌଡ଼ୁଛି, ତାଙ୍କୁ ବସେଇ ଦେଉନି, କେଉଁ ଠିଆ କରିଦେବାନି, ଗୋଡ଼େଇବ ତାଙ୍କୁ। ମୋର ଏଠି ଚାଲିଛି ଲକ୍ଷ୍ମୀ ଭଜା। ପ୍ରବଳ ଗରମ। କ'ଣ କୋଉ ଜିନିଷରେ ତୋର?
ଏଇଟା ମୋର, ମୁଁ ମୋର ଦାୟିତ୍ୱ ରଖିଛି। ଆର ଭାଗି ଯାଇଥିଲା, ତମେ ମୋର ନେଇଯାଉଛି। ମୋର ଭାଙ୍ଗିଲା।
ତମେ ସେମିତି ମୋର ତୋର
ତୋର ଦେଖିବା। ବ୍ୟାଟେରୀ ମୁଁ ପକେଇଲି, ଇଏ ଆଣିଲି ମୁଁ। ତ ବ୍ୟାଟେରୀ ମୁଁ ନେଇଯାଉଛି ମୋ।
ସୁନି ଆସିକି ତା କାମରେ ଲାଗିଗଲାଣି। ଶାଶୁ ମୋତେ କହୁଥିଲେ, ତୁ କାହିଁକି ସେ ଡ୍ରେସ୍ ପିନ୍ଧି ବୁଲୁଛୁ, ତୁ ନାଇଟ୍ଟା ଗଳେଇ ଦେ। ମୁଁ ଭାବିଥିଲି ନାଇଟ୍ ପିନ୍ଧିଦେବି ସକାଳୁ ଗାଧେଇକିରି। ପୁଣି ଭାବିଲି ଯିବି ମାଛ ଫାଛ ଚିକେନ୍ ଫିକେନ୍ ଆଣିବାକୁ ଯାଇଥିଲି। ହଁ, ଚିରା ଫିରା ଗୋଟେ ପିନ୍ଧିବି। ସୁନି କହୁଛି ଗରମ ହେଉଛି, ଚିରା ଫଟା ଗୋଟେ କ'ଣ ପିନ୍ଧିଦିଅ। ଚିରା ଫଟା ପିନ୍ଧିକି ମୁଁ ବୁଲିବି, କି କଥା! ଏଠି ଭାତ ମୋର ଫୁଟିଲାଣି, ଉଷୁନା ଭାତ ବସେଇଛି। କ'ଣ କହୁଛୁ? ମାଛ କରିଦିଏ। ଆମର ଭାତ ସବୁବେଳେ ଇଣ୍ଡକ୍ସନରେ ହୁଏ। ଭାନି ସେଠି ବସିଛି ପରା ତୋ ପାଖରେ, ତତେ ଦେଖାଉନି? ନାଇଁ ତ ଦେଇନି ମାଛ ମିରକାଳି ତ ନାଇଁ। ମୁଁ ତ ଏଇଟା ଆଣିଥିଲି ଆଉ।
ଠିକ ଅଛି।
ଠିକ୍ ଅଛି। ଭଲ ମାଛ ଦେଇକି ମମି କହିଲା ତ କାହିଁକି ସ୍ମେଲ୍ ହେଉଛି। ମୁଁ କହିଲି ଠକିଦେଲା ମୋତେ। ହଁ, ତମର ଟିକେ ସୋରିଷ ମସଲା ଦେଇ କରିଦେବି, ତମର ସୋରିଷ ମସଲା ଦେଇକି କରିଦେବି। ଭଜା ଖାଇବ ଖାଲି? ଆଉ ଚିକେନ ଝୋଳ, ଡାଲି ବି କରିବି ଯଦି କହିବ, ଡାଲି ବି କରିଦେବି। ଆଉ ମୋ ଶ୍ୱଶୁର ଖାଇବେ ପଖାଳ, ଶାଶୁ କ'ଣ ଖାଇବେ? ରୁଟି ଖାଇବେ କି ଭାତ? ଭାତ ଖାଇବେ। ଭାତ ସିଝା ତରକାରୀ ଖାଇବେ, ସିଝା ତରକାରୀ, ସିଝା ତରକାରୀ ଆଉ ମାଛ ଭଜା କରିବ। ଟିକେ ଝୋଳ କରିଦେବି, ଅଳ୍ପ ଟିକେ ତମେ ଖାଇବ। ବାପାଙ୍କର ଟିକେ ପୋହଳା ମାଛରେ ସୋରିଷ ମସଲା ଦେଇ କରିଦେଲେ ବେସର ତାଙ୍କର ପ୍ରିୟ, ସେଟା ଫ୍ରାଏ କରେ ତ ଖାଆନ୍ତି, ମାନେ ମୋ ବାପାଙ୍କର। ଆଉ ଶ୍ୱଶୁର ତ ଭଜା ଖାଇବେ, ଆଉ ତାଙ୍କ ପାଇଁ ମିରକାଳି ଆସୁଛି, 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 ଆସୁଛି। ସେଇ ଜାଗାଟା ଖାଲି କରିଦେଲେ ମୋ ଶାଶୁଙ୍କ ତାଙ୍କ ଲୁଗାପଟା ଗୁଡ଼ା ସେ ସେଇଠି ରଖିବେ ତା ଭିତରେ। ନହେଲେ ଏ ଭାନି କ'ଣ କରୁଛି କହିଲୁ? ସବୁ ଘୋଷାରି ଆଣୁଛି ଶାଶୁଙ୍କ ଲୁଗାପଟା। ଭାନି ଖୁସି ହେଇକି ଯାଇକି ତାଙ୍କର ଯାହା ପାଉଛି ସବୁ ନାଇଟି ଫାଇଟି ସାୟା ଫାୟା ଘୋଷାରି ଆଣୁଛି, ଖେଳୁଛି ଆଣିକି। ଏମିତିକି ଦାନ୍ତ ଘଷା ବ୍ରସ୍ ସହକାରେ ବି ନେଇ ଆସୁଛି। ସେ ବ୍ୟାଗ୍ ଉପରେ ସେ ଥୋଉଛନ୍ତି, ଭାନୁ ନେଇ ଆସୁଛି। ତାକୁ ଗୋଟେ ମଜା ଆଉ ଗୋଟେ କ'ଣ ମିଳିଯାଉଛି ସବୁ ଖେଳିବାକୁ। ଆଉ ମାଂସ କୋଉଟା ଫାଟିଗଲା? ରହ, ମୁଁ ଦେଖେ, ମତେ କ'ଣ ଦେଖାଯାଉଛି? ଆଉ ତୁ ଏଇଠିକି ଆସି ଯାହା କହୁଛୁ କହ, ମତେ ଶୁଭୁନି। ଇଏ ମାଛ ଚଡ଼ଚଡ଼କୁ ମୁଁ ସବୁ ଫ୍ୟାନ୍ ଲଗେଇଛି, ପକେଇ ଦେଇଛି, ସେଟା ଭାଙ୍ଗି ଯାଇଛି, ଫୋପାଡ଼ି ଦେଇଛି। ତାକୁ ଅଂଶୁ କାଲି ଫୋପାଡ଼ି ଭାବିଛି, ତା ହାତରୁ ଖସି ପଡ଼ିଲା। ଓଳେଇ ସାରିକି ଆଗେ ବାସନ ଗୁଡ଼ା ରଖିଦେ, ବୁଝିଲୁ? ହଁ, ଆଗେ ବାସନ ରଖିଦେ, ତାପରେ କରିବୁ। ତୁ ଖାଇସାରିଛୁ? ଖାଇଛୁ? ହଉ। ମସଲାଟା ରଖିଦେବା, ଅଦା ରସୁଣ ପେଷ୍ଟ ବଟା ହେଇଛି ନା ବାଟା ହେଇଛି, କୋଉଥିରେ ରଖିଦେବା? ସୋରିଷ ମସଲା ବାଟିଦେବା। ମିରକାଳି ମାଛ ଆସିଗଲା। ତା ଦେହରେ ମୁଁ ଲୁଣ ହଳଦୀ ସବୁ ଗୋଳେଇକି ଭାଜିଦେବି। ସୁରଙ୍କର ପେଟି ଦରକାର, ପେଟି ପିସ୍ କାଢ଼ିଦିଏ। ଭଜା ମାଛ ରେଡ଼ି। ଏଠି ପୋହଳା ମାଛର ବେସର ବି ମୁଁ ରେଡ଼ି କରିଦେଇଛି, ଦେଖିପାରୁଥିବେ। ଏଇଟା ହେଉଛି ପୋହଳା ମାଛ, ତା ସାଙ୍ଗରେ ସୋରିଷ ମସଲା ଦିଆ ହେଇକି ବେସର ରେଡ଼ି ହେଇଯାଇଛି। ଆଉ ଏପଟେ ତ ମୋର ନିହାରି ଚିକେନ୍ ବସେଇଛି। ଟିକେ ଆଉ 5 ମିନିଟ୍ ଭିତରେ ଗ୍ୟାସ୍ ହେଇଗଲେ ସରିଲା। ଆଉ ଶ୍ୱଶୁର ତ ପଖାଳ, ମାଛ ଭଜା, ଆଳୁ ଚକଟା ଟିକେ ଖାଇବେ, ତାଙ୍କର କରିଦେଇଛି। ଲଙ୍କା ପଡ଼ିବନି ତାଙ୍କର, କେବଳ ସୋରିଷ ତେଲ, ପିଆଜ। ମୋର ଚିକେନ୍ ନିହାରି ରେଡ଼ି। ଧନିଆ ପତ୍ର ଉପରେ ଟିକେ ପକାଇ ଦେଇଛି। ଯାଉଛି ଦେଖେ ପିଲାମାନେ ଗାଧେଇଲେ କି ନାହିଁ। ଶ୍ୱଶୁରଜୀଙ୍କୁ ଡାକିଦିଏ ଖାଇବାକୁ। ବାଥରୁମ୍ ଯାଉଛନ୍ତି ବୋଧେ। ବାପା, ଧରିବି? ତୁ ଗାଧେଇବୁନି? ତୁ ଗାଧେଇ ଯା, ଭାତ ହେଇଗଲାଣି, ତରକାରୀ, ଭୋକ ହେଇଗଲାଣି। ସାଙ୍ଗେ ସାଙ୍ଗେ ଗାଧେଇ ପଡ଼ିବ, ସାଙ୍ଗେ ସାଙ୍ଗେ ବାଢ଼ିଦେବି। ରିଶୁ, ଜଲ୍ଦି ଗାଧେଇକି ଆ। ହଁ। ଟେଷ୍ଟ ଅଛି।
ଲୁଣ କମ କରିଦେଇଛୁ।
ଲୁଣ କମ୍, ସେମାନେ କହୁଛନ୍ତି ଲୁଣ ଅଧିକା ହେଇଯାଉଛି, ତମର କମ୍ ହେଇଯାଉଛି। ତାମାନେ ମୁଁ କେମିତି କ'ଣ କରିବି ରୋଷେଇ? ବାପା ମମି କହୁଛନ୍ତି।
ସାଇଡରେ ଜାଣିନୁ ଲଙ୍କା ଲୁଣ ଲେମ୍ବୁ ଦବା କଥା?
ହଁ, ସାଇଡ଼ରେ ଲୁଣ ଲଙ୍କା ଲେମ୍ବୁ ଦେବି ନା।
ଭୋଜି ଖାଇବାକୁ ଯାଇନୁ କେବେ?
ନାଇଁ ବା।
ଆଉ ଭୋଜି ଖାଇବାକୁ ଯାଇନୁ, ଆଉ ତୁ ଜାଣିବୁ କେମିତି?
ରୋଷେଇବାସ ସାରି ଖାଇ ପିଇକି ଆମେ ସବୁ ଶୋଇପଡ଼ିଥିଲୁ। ଆଜି ରାତିକି କ'ଣ କରିବି ସେ ଭାବୁଛି। ମୁଁ ଭାବୁଥିଲି ଗୋଟେ କେକ୍ ଆଜି ଆପଣମାନଙ୍କ ସହିତ ରେସିପି ସେୟାର କରିଥାନ୍ତି, ମାୱା କେକ୍, କିନ୍ତୁ ଅବସ୍ଥା ଖରାପ ଅଛି। ସରି, ଶୋଇକି ଉଠିଲେ ଟିକେ ହାଇଟା ଆସେ ନା। ମାୱା କେକ୍ କେମିତି ବନେଇବି? ଲାଇନ୍ଟା ଆମର ନାହିଁ।
ମୋ ରୁଟି ଜିହା ଚାଲିବନି। ମୁଁ ଏଠି କଳା ଚଣା ସିଝଉଛି ଶାଶୁଙ୍କ ପାଇଁ। ଶାଶୁ ଟିକେ ଲେମ୍ବୁ ପିଆଜ ଫିଆଜ କ'ଣ ପକେଇକି ଖାଇବେ ସନ୍ଧ୍ୟାବେଳେ ସ୍ନାକ୍ସ। ଚାହା ବସେଇଥାନ୍ତି, ମୋର ଇଣ୍ଡକ୍ସନ୍ଟା ବି କାହିଁ ଅନ୍ ହେଉନି ଆଜି। କ'ଣ ହେଲା କେଜାଣି, ଲାଇନ୍ଟା ବି ଯାଇଛି। କଳା ଚଣା ଖାଉଛୁ, ଶାଶୁ ଖାଉଛନ୍ତି, ଖାଉଛୁ, ସମସ୍ତଙ୍କୁ ଦେଇଛି ଯେ। ମମି ଖାଇବ ଯାହା ଦବ ତା ଚେଲାମାନଙ୍କୁ ଟିକେ ଟିକେ। ହଁ, ତ ଲାଇନ୍ ଯାଇଥିଲା, ପୁଣି ଏବିକା ଲାଇନ୍ ଆସିଲା। ବହୁତ ଲେଟ୍ରେ ଲାଇନ୍ ଆସିଲା। ତ ଆଉ କେକ୍ ଆଜି ଆଉ କରିବିନି, ଆଉ କମ୍ଫର୍ଟେବଲ୍ ଲାଗୁନି କେକ୍ କରିବାକୁ, କାରଣ ପିଲାମାନଙ୍କୁ ପୁଣି ପଢ଼େଇବାର ଅଛି ଆଉ ରାତିର ରୋଷେଇ ବି କରିବାର ଅଛି, ତ ବହୁତ ଡେରି ହେଇଯିବ। କାଲି ଆପଣମାନଙ୍କୁ ନେକ୍ସଟ ବ୍ଲଗ୍ ଯେତେବେଳେ ଆସିବ ନା, ସେଥିରେ ମୁଁ ଆପଣମାନଙ୍କୁ କେକ୍ର ରେସିପି ଶିଖେଇବି, ମାବା କେକ୍। ତ ଏବିକା କ'ଣ କରିବା? ଏଠି ପରିବା ସବୁ କାଟିକି ରଖିଦେଇଛି, ରାତିକି ପୁଣି ସିଝା ତରକାରୀଟା କରିଦେବି, ମାନେ ସନ୍ତୁଳା ଭଳିଆ। ଯଦି କହିବେ ତାର ବି ରେସିପି ଆପଣମାନଙ୍କୁ ଆଜି ଶିଖେଇଦେବି। ଅମୃତଭଣ୍ଡାର ଆପଣମାନେ ଗୋଟେ ରେସିପି ମୋତେ ମାଗିଥିଲେ, ଯେଉଁଟା କେବଳ ମୁଁ ଅମୃତଭଣ୍ଡାକୁ ଲୁଣ ହଳଦୀ ଦେଇ ଖାଲି ସିଝେଇ ଦେଉଥିଲି। ତାପରେ ଗୁଆ ଘିଅ ଗରମ କରିକି ଜିରା, ଶୁଖିଲା ଲଙ୍କା ଯଦି ଆପଣ ଫୁଟେଇବେ, ଆଉ ଯେଉଁ ଭୃସଙ୍ଗ ପତ୍ର, ତାକୁ ଖାଲି ଛୁଙ୍କ ଦେଇଦେବେ ଆଉ ପକାଇଦେବେ ଆମ ସିଝା ଅମୃତଭଣ୍ଡା। ଯଦି ଚାହିଁବେ ଟମାଟୋ ପକାଇବେ ତାହେଲେ ପକାଇବେ। ଟମାଟୋଟା ଅପସନାଲ୍, ଯଦି ଆପଣ ଚାହିଁବେ ପକାଇବେ, ନହେଲେ ପକାଇଲେ ବି ଚଳିବ, କିଛି ଅସୁବିଧା ନାହିଁ। ଆଉ ଅମୃତଭଣ୍ଡାଟା ନା ଅଧା ପାଚି ଆସିଥିବ, ସେଇ ଅମୃତଭଣ୍ଡାଟା ଟିକେ ମିଠାଳିଆ ଲାଗେ, ଭଲ ଲାଗେ ଟେଷ୍ଟ। ଆଜି ଏମାନେ ସମସ୍ତେ ସନ୍ତୁଳା ହିଁ ଖାଇବେ। ମୋ ହଜବେଣ୍ଡ ସନ୍ତୁଳା ଟିକେ ନାକୁ ଖାଇବେ, ତାପରେ ଟିକେ ସାଇଡ଼୍ ଡିସ୍ ଖୋଜିବେ, ଯେମିତି ଟିକେ ମିଠା ଫିଠା କିଛି ନାହିଁ। ତ ଘରେ ବି ମୋ ପାଖରେ କିଛି ମିଠା ନଥିଲା, ତ ମୁଁ ଭାବୁଛି ଟିକେ ନାକୁ ବାସୁମତୀ ଚାଉଳ ଅଛି ଅଳ୍ପ ଦୁଇଟା ଦେଇକି ଗୋଟେ କାରାମେଲାଇଜ୍ଡ କ୍ଷୀରି କରିଦେବି। ସେଟା ହେଉଛି ଆମର ପ୍ରେସର କୁକର୍। ଆଗେ କ୍ଷୀରିଟା ସିଝେଇ ଦିଏ। ତ ସେଥିପାଇଁ କି ମୁଁ ନେଇଯାଉଛି ଫାର୍ଷ୍ଟ ବତୁରେଇକି ରଖିଥିଲି ଏଠି ଚାଉଳ। ଏଇଟା ହେଉଛି ଆମର ବାସୁମତୀ ବା ଗୋବିନ୍ଦ ଭୋଗ ଚାଉଳ ଆପଣ ନେଇପାରିବେ। ତା ଦେହରୁ ଆପଣ 5 ଟେବୁଲ୍ ସ୍ପୁନ୍, 5 ଚାମଚ କହିଲେ ବି ଚଳିବ, ବଡ଼ ଚାମଚ। ତ ଏଇଟାକୁ ଦେଇଦେଲେ ଆ ଦେହରେ ଟିକେ ଆମେ ଦେବା 2 କପ୍ କ୍ଷୀର ଦେଇଦେବା। ଆମର ଅଲରେଡ଼ି ମୋର ଆଗରୁ ସିଝି ଯାଇଛି କ୍ଷୀର। ଆମର ତ ଗାଈ କ୍ଷୀର ୟୁଜ୍ ହେଉଛି, ଆପଣମାନେ ଜାଣିଛନ୍ତି। କ୍ଷୀରଟା ଗଲା କୁଆଡ଼େ? ହଁ, ଏଠି ଅଛି। ଏଇଟା ହେଉଛି କ୍ଷୀର, ଅଲରେଡ଼ି ପୁରା ଲାଲ ଟକ୍ ଟକ୍ ସର ପଡ଼ିଯାଇଛି, ଆପଣମାନେ ଦେଖିପାରୁଥିବେ, ଅଲରେଡ଼ି ଫୁଟିଯାଇଛି। ତାପରେ କପ୍ କୁଆଡ଼େ ଗଲା ମୋର ମେଜରିଂ କପ୍? ଚାଉଳକୁ ବତୁରେଇକି ଯେଉଁ ରଖିଥିଲି, ତାକୁ ମୁଁ ଏଠି 2 କପ୍ କ୍ଷୀର ଦେଇକି ପ୍ରେସର କୁକର୍ରେ ଦେଇଦେବି। ତାକୁ ମୁଁ 2ଟାରୁ 3ଟା କି 4ଟା ଭଳିଆ ହୁଇସିଲ୍ ଦେବାକୁ ଛାଡ଼ିଦେବି। ଦେଖନ୍ତୁ, ମୋର ସିଝି ଯାଇଛି। ତାପରେ ଆଉ ଟିକେ ମୋର ଗୋଟେ ହ୍ୟାଣ୍ଡ ବ୍ଲେଣ୍ଡର ଅଛି, ସେଥିରେ ମୁଁ ଆଉ ଟିକେ ଆକୁ ଗ୍ରିଗ୍ରି କରିଦେଉଛି, କାହିଁକିନା ଆଉ ଟିକେ ଦରଖଦଡ଼ା ଯାହା ଥିବ ଟିକେ ମିନ୍ ହେଇଯିବ। ତ ଏଇଠି ଦେଖନ୍ତୁ, ଆଉ ଟିକେ ମୁଁ କ୍ଷୀର ଯେଉଁ ଥିଲା ବାକି 2 କପ୍, ତାକୁ ବି ପକାଇଦେଲି। ଟୋଟାଲ୍ ମୁଁ ଏଠି 4 କପ୍ କ୍ଷୀରର ୟୁଜ୍ କରିଛି। ତ ଏଇଟାକୁ ଫୁଟିବାକୁ ଛାଡ଼ିଦେବି। ଏପଟେ ଗୁଆ ଘିଅ ଟିକେ ଗରମ କରିକି ମୋର ଚିରଞ୍ଜି ଆଉ ଏଠି କାଜୁ କିଛି ଖଣ୍ଡ ତାକୁ ଭାଜି ଦେଉଛି। ଆପଣ ଯଦି କିସମିସ୍ ପକାଇବାକୁ ଚାହିଁବେ ବି ପକାଇ ପାରିବେ। ତ ଏଠି ଭାଜି ସାରିଲା ପରେ ମୁଁ ସେଇ କଡ଼େଇରେ ହାଲକା ଟିକେ କ୍ୟାରାମେଲ୍ ବନେଇବି, ଯେଉଁଟାକି ମୁଁ ହାଫ୍ କପ୍ ନେଇଛି ଏଠି ଚିନି। ତା ଦେହରେ ଟିକେ ପାଣି ଦେଇକି ତାକୁ ମୁଁ ପୋଡ଼ିବାକୁ ଚେଷ୍ଟା କରୁଛି। ଏପଟେ କ୍ଷୀରି ଫୁଟି ଆସୁଥିଲା। କ୍ଷୀରି ଦେହରେ ମୁଁ ଏଠି ଚିନି ଆଡ଼୍ ନ କରିକି କଣ୍ଡେନ୍ସ ମିଲ୍କ ଆଡ଼୍ କରିଛି, ଯେଉଁଟା ଟେଷ୍ଟ ଭଲ ଆସିବ ବୋଲି। ଏଠି କାରାମେଲ୍ ମୋର ହେଇ ଆସିଲାଣି, କଲର୍ ଚେଞ୍ଜ ହେଉଛି, ଦେଖିପାରୁଛନ୍ତି। ତେବେ ରାଇଟ୍ ଟାଇମ୍ ମୁଁ ଗ୍ୟାସ୍ ଅଫ୍ କରିଦେବି। ଏଠି ପାଣି ଦେଇଦେଉଛି। ତ କାରାମେଲ୍ ମୋର ରେଡ଼ି ହେଇଗଲା। କ୍ଷୀର ବି ଏଠି ଫୁଟୁଛି କ୍ଷୀରିଟା। ଏବେ ମୁଁ ଆ ଦେହରେ ଆଡ଼୍ କରିଦେବି ମୋର କାରାମେଲ୍ କରିକି ରଖିଥିବାଟାକୁ। ଆକୁ ବେଶୀ ପୋଡ଼ିବେନି। କାରାମେଲ୍ ଯଦି ବେଶୀ ପୋଡ଼ିଗଲା, ତାହେଲେ ଆପଣଙ୍କ କ୍ଷୀରି ପୁରା ପିତୁଳି ଲାଗିବ। ମୋର ବି ବେଳେବେଳେ ପିତୁଳି ହେଇଯାଏ, କିନ୍ତୁ ଆଜି ପରଫେକ୍ଟ ଅଛି, ହେଇନି ପିତୁଳି। ଦେଖନ୍ତୁ, କଲର୍ ବି ବହୁତ ବଢ଼ିଆ ଆସିଯାଇଛି ଆଉ ଫ୍ଲେଭର୍ ବି ବହୁତ ଭଲ ଲାଗୁଛି। ଆପଣଙ୍କ ପାଖରେ ଯଦି ଖୁଆ ଥିବ, ଖୁଆ ବି ଆପଣ ଦେଇପାରିବେ, କିନ୍ତୁ ଯଦି କଣ୍ଡେନ୍ସ ମିଲ୍କ ଅଛି ଦିଅନ୍ତୁ। ଯଦି କଣ୍ଡେନ୍ସ ମିଲ୍କ ବି ନାହିଁ, ଆପଣ କେବଳ ଚିନି ସାହାଯ୍ୟରେ ବି କରିପାରିବେ। ଚିନି ଆଉ କଣ୍ଡେନ୍ସ ମିଲ୍କ ଦେଇକି କରିପାରିବେ।